ଉଦୟଗିରି ବାସୀଙ୍କ ପାଇଁ ଏକ ବଡ଼ ଖବର ଏବଂ ଖୁସିର ଖବର ମଧ୍ୟ। ବହୁ ପ୍ରତୀକ୍ଷିତ ସିର୍କିଘାଇ ଇକୋ ପାର୍କର ନିର୍ମାଣ କାମ ଶେଷ ହୋଇଛି। ମାତ୍ରକ ଆଉ କିଛି ଦିନ ପରେ ଏହି ପାର୍କର କାର୍ଯ୍ୟକ୍ଷମ ହେବା ନେଇ ସ୍ଥାନୀୟ ବନ ବିଭାଗ ତରଫରୁ ସୂଚନା ମିଳିଛି। ଏହି ପାର୍କଟି 1 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଅନୁଦାନରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ପାର୍କରେ ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାଙ୍କ ନିମନ୍ତେ ଖେଳ ସାମଗ୍ରୀ ରଖାଯିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା ମଧ୍ୟ କରାଯାଇଛି। ସିର୍ଗିଘାଇଠାରେ ଏକ ପାର୍କ ନିର୍ମାଣ ନିମନ୍ତେ ବର୍ଷ ବର୍ଷ ଧରି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ହୋଇଆସିଥିଲା। ଆଉ ଶେଷରେ ପ୍ରଶାସନ ଜନସାଧାରଣଙ୍କ ଦାବି ମୁତାବକ ଏହି ଇକୋ ପାର୍କର ନିର୍ମାଣ କାମ ଆରମ୍ଭ କରିଥିଲେ।
ମାମାଲି ମହାନ୍ତି।
ଘର?
ଜି ଉଦୟଗିରି।
ତ ଏଇଟା ଏନଭାରମେଣ୍ଟ କେମିତି ଲାଗୁଛି?
ଏନଭାରମେଣ୍ଟ ବହୁତ କାମ୍ ଅଛି, ଭଲ ଜାଗା ବି ଇଏ କରିକି କରାହେଇଛି, ମାନେ ଭଲ ଜାଗା ସିଲେକ୍ଟ କରାହେଇଛି, ତ ଏନଭାରମେଣ୍ଟ ବହୁତ ଭଲ ଅଛି। ଏଠି ଏନ୍ଜୟ କରିବା ପାଇଁ ବି ବହୁତ ନେଚର୍ ସିନେରୀ ସବୁ ଭଲ।
କ'ଣ କ'ଣ ବ୍ୟବସ୍ଥା ପାର୍କରେ, କ'ଣ କ'ଣ ବ୍ୟବସ୍ଥା ଅଛି?
ଏବେ ପିଲାମାନଙ୍କ ପାଇଁ କିଛି ଆମ୍ୟୁଜମେଣ୍ଟ ଟାଇପ୍ର କିଛି କରାହେଇଛି, ଆଉ ବସିବା ପାଇଁ ଭଲ ସବୁ ମାନେ ଚେୟାର ଫେୟାର ସବୁ ଅଛି ଭଲସେ ବସିବା ପାଇଁ, ଆଉ ନେଚର୍ ବି ଭଲ ଅଛି, ସିନେରୀ ଫଟୋ ଉଠାଇବା ପାଇଁ, ଆଉ ଏଇଠି ଆମର ଶୌଚାଳୟ ବି ରହୁଛି, ଯେମିତି ସବୁ।
ଆଉ କ'ଣ ହେବା ଦରକାର ଅଛି? ଆପଣ ତ ବାହାରେ ସବୁ ରହୁଛନ୍ତି, ବାହାରେ ଷ୍ଟଡି କରୁଛନ୍ତି, ଆଉ ଅଧିକ କ'ଣ ହେବା ଦରକାର ଅଛି ଏଠି?
ଏଇଠି ଅଧିକ କହିବା ପାଇଁ ଗଲେ ଟିକେ ଆଡ଼ଭାନ୍ସ, ମାନେ ଆଡ଼ଭାନ୍ସ ପ୍ରୋଗ୍ରାମ୍ ସବୁ ଟିକେ ରଖିବା ପାଇଁ ପଡ଼ିବ, ଯେମିତି ଆମ୍ୟୁଜମେଣ୍ଟ ବା ମାନେ ଆମ୍ୟୁଜମେଣ୍ଟ ପାଇଁ ଆଉ କିଛି ଭଲ ଆଡ଼ଭାନ୍ସ ରଖିଲେ ଭଲ।
ଘର କୋଉଠି? ଏଇଟା କେମିତି ଲାଗୁଛି ଖେଳ?
ବଢ଼ିଆ ଲାଗୁଛି।
ଆଗରୁ କୋଉଠି ଖେଳୁଥିଲ?
ପାର୍କ, ମାନେ ଉଦୟଗିରି ପାର୍କରେ।
ହଁ, କେତେବେଳେ ଆସିଲ?
ଏବେ ଜଷ୍ଟ ଆସିଲି।
ଆଚ୍ଛା, କାହା ସହିତ ଆସିଲ?
ମୋ ମାମା, ମୋ ଦିଦି ଆଉ ମୋ ଅଜା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ବିଜୟଲକ୍ଷ୍ମୀ ମହାନ୍ତି, ଜି ଉଦୟଗିରି ବାର ଆସୋସିଏସନ୍।
ତ ଆଜି ଆପଣ ଏ ପାର୍କକୁ ଆସିଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, କାହିଁକିନା ଗୋଟେ ଜି ଉଦୟଗିରି ଗୋଟେ ଡେଭଲପମେଣ୍ଟାଲ କାମ ହେଇଛି, ନିହାତି ଭଲ ଲାଗୁଛି ଛୁଆମାନଙ୍କ ପାଇଁ।
କ'ଣ କ'ଣ ଅଛି ଏଠି ବ୍ୟବସ୍ଥା, କ'ଣ କ'ଣ ଅଛି?
ଛୁଆମାନଙ୍କ ପାଇଁ ଗୋଟେ ଛୋଟ ପାର୍କ ବି ଅଛି। ଯେଉଁମାନେ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ମାନେ ବସିବା ପାଇଁ କିଛି ସମୟ ସ୍ପେଣ୍ଡ କରିପାରିବେ, ୱାକ୍ କରିପାରିବେ, କିଛି ସମୟ ସ୍ପେଣ୍ଡ କରିପାରିବେ। ଯେଉଁ ମାନେ ଯେତେବେଳେ ଆମେ ବାହାରକୁ ଯିବାକୁ ପଡ଼ୁଥିଲା, ଗୋଟେ ପାର୍କକୁ ମାନେ ଭଞ୍ଜନଗର ଯିବାକୁ ପଡ଼ୁଥିଲା କିମ୍ବା ଦାରିଙ୍ଗବାଡ଼ି ଯିବାକୁ ପଡ଼ୁଥିଲା କିମ୍ବା ମାନେ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା, ତ ଏଇ ସିର୍କିରେ ହେବା ଫଳରେ ଆମର ଯେଉଁ ଜି ଉଦୟଗିରିର ଲୋକ କିମ୍ବା ଆଉଟସାଇଡ଼ର ଲୋକମାନେ ଆମ ସହିତ ଗୋଟେ କଣ୍ଟାକ୍ଟରେ ଆସିଲେ, ଆମେ ବି ଆମର ଏଇଠିରୁ ବେନିଫିଟ୍ ଗୁଡ଼ାକୁ ପାଇପାରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ନାଁ କ'ଣ?
ମୋ ନାଁ ନିରୁପମା ଜେନା, ମୁଁ ବସଷ୍ଟାଣ୍ଡ ସାହିରେ ରହୁଛି।
ତ ଆପଣ ଆଜି ଆସିଥିଲେ, ସିରିକି ଆସିଥିଲେ ଏ ପାର୍କ, କେମିତି ଲାଗୁଛି ଏଇଟା?
ପାର୍କ ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି ପିଲାମାନଙ୍କ ଲାଗି, ଯେହେତୁ ଅନ୍ୟ କେଉଁଠି କିଛି ସୁବିଧା ନାହିଁ। ଆମେ ବହୁତ ଦୂର ଭଞ୍ଜନଗର, ଏପଟରେ ଦାରିଙ୍ଗବାଡ଼ି, ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ଏଇଟା ପାଖରେ ପିଲାମାନଙ୍କ ଲାଗି ଟିକେ ଟାଇମ୍ ପାସ୍ କରିବା ପାଇଁ, ଯେଉଁ ବିଜି ଲାଇଫ୍ରେ ବହୁତ ସୁନ୍ଦର ହେଇଛି। ଆହୁରି ଯଦି ଅଧିକ ଆ ଦେହରେ ଫାସିଲିଟି କରାଯିବ ପିଲାମାନଙ୍କ ଲାଗି, ଭଲ ଲାଗିବ।
ଅଧିକ ଫାସିଲିଟି ବୋଲେ କ'ଣ ଜିନିଷ ଆପଣ ଚାହୁଁଛନ୍ତି?
ପିଲାମାନଙ୍କ ଲାଗି ଯେଉଁ କିଡ଼୍ସର ଯେତିକି ଅଛି ଖୁବ୍ କମ୍ ଅଛି। ଏକକାଳୀନ ଅଧିକ ଲୋକ ଆସିଲେ ମଧ୍ୟ ଏତିକି ହେଇପାରିବନି, ମାଡ଼ଗୋଳ ହେଇଯିବେ। ହେଲା, ଆଉ ସବୁ ପ୍ରକାର ଆମର ଫୁଲ ଗଛ ସବୁର ଡେଭଲପ୍ ହେଲେ ଟିକେ ଭଲ ଲାଗିବ। ଆଉ ଟ୍ରେନ୍ ସୁବିଧା ପିଲାମାନଙ୍କ ପାଇଁ, ଏ ଯେଉଁ ମିନି ଟ୍ରେନ୍ ଯେଉଁଟା ଖେଳୁଛନ୍ତି ପିଲାମାନେ ଭଞ୍ଜନଗରରେ ଯେଉଁଟା ଅଛି, ସେଇଟା ଟିକେ ହେଲେ ଆହୁରି ଆପଣ ଯେତିକି ଡେଭଲପ୍ ହେବ ପିଲାମାନଙ୍କ ପାଇଁ ସେତିକି ଭଲ ହେବ।